ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ପୋଲିସ କ୍ରମାଗତ ଭାବେ ଅନ୍ୟମାନଙ୍କୁ ଖୋଜୁଛି, ତମାମ ମାମଲାର ତଦନ୍ତ ମଧ୍ୟ କରୁଛି। ଗିରଫ ଅଭିଯୁକ୍ତର କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରିବା ସହିତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ୱାରା ହତ୍ୟା ଦାବିର ସତ୍ୟତା ମଧ୍ୟ ଅନୁସନ୍ଧାନ କରାଯାଉଛି। ଅନେକ ପ୍ରଶ୍ନକୁ ନେଇ ପୋଲିସ ଉତ୍ତର ଖୋଜୁଛି। କିନ୍ତୁ ଏସବୁ ବ୍ୟତୀତ ଦେଶର ଆର୍ଥିକ ରାଜଧାନୀ ଭାବରେ ଜଣାଶୁଣା ମୁମ୍ବାଇରେ ହୋଇଥିବା ଏହି ହାଇ ପ୍ରୋଫାଇଲ୍ ଘଟଣା ପରେ ଏକ ବଡ଼ ପ୍ରଶ୍ନ ଉଠିଛି କି 3 ଦଶନ୍ଧି ପରେ ମୁମ୍ବାଇରେ ଅଣ୍ଡରୱାର୍ଲଡର ପ୍ରଭାବ ପୁଣି ଥରେ ଫେରିଲା କି? ଏ ପ୍ରଶ୍ନଟି ଏଥିପାଇଁ ଉଠୁଛି, କାରଣ ମୁମ୍ବାଇରେ ଜଣେ ହାଇ ପ୍ରୋଫାଇଲ୍ ନେତାଙ୍କ ହତ୍ୟା ମାମଲା, ଯାହା ସମଗ୍ର ରାଜ୍ୟକୁ ଚକିତ କରିଦେଇଛି, ଏହା ଗତ 3 ଦଶନ୍ଧି ମଧ୍ୟରେ କେବେ ହୋଇନଥିଲା। 90 ଦଶକରେ ମୁମ୍ବାଇର ଭାବମୂର୍ତ୍ତି ସ୍ୱପ୍ନର ସହର ପରି ଥିଲା। କିନ୍ତୁ ମୁମ୍ବାଇର ଏହି ପ୍ରତିଛବିକୁ ସମ୍ପୂର୍ଣ୍ଣ ଭାବେ ମଳିନ ପକାଇଥିଲା ଅଣ୍ଡରୱାର୍ଲଡ। ଆତଙ୍କବାଦରେ ଏପରି ରାଜୁତି ଥିଲା ଯେ ମାଇଲ ଦୂରରେ ରହୁଥିବା ଲୋକେ ବି ମୁମ୍ବାଇ ଯିବାକୁ ଭୟ କରୁଥିଲେ। ଆଉ 70 ଦଶକରେ ଆତଙ୍କବାଦର ଏ ଅଧ୍ୟାୟ ଆରମ୍ଭ ହୋଇଥିଲା। ପରେ ପରେ ରାଜନେତା, ବଲିଉଡ, ଆଉ ଗୋଟିଏ ପରେ ଗୋଟିଏ ହତ୍ୟା। 1993 ବି ଏଥିରୁ ବାଦ ପଡ଼ିନି। ତମାମ ବିଷୟବସ୍ତୁକୁ ନେଇ ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ବମ୍ବେ, ବଲିଉଡ ଏବଂ ଅଣ୍ଡରୱାର୍ଲଡ। ସେହି ସମୟରେ ଏପରି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାଁ ବଡ଼ ମାଫିଆମାନଙ୍କୁ ମଧ୍ୟ କମ୍ପିତ କରିଥିଲା। ସେ କେବେ ବନ୍ଧୁକ ଉଠାଇ ନଥିଲେ, କଦାପି କେଉଁଠି ଗୁଳି କରିନଥିଲେ, କଦାପି ହତ୍ୟା ବି କରିନାହାନ୍ତି। କିନ୍ତୁ ମୁମ୍ବାଇର ସବୁଠାରୁ ବଡ଼ ଡନ୍ ଥିଲେ ସେ। ତାଙ୍କ ନାଁ ଥିଲା ସୁଲତାନ ମିର୍ଜା ଓରଫ ହାଜି ମସ୍ତାନ। 1934 ମସିହା, ହାଜି ମସ୍ତାନର ବାପା ମୁମ୍ବାଇ ଅର୍ଥାତ୍ ସେତେବେଳର ବମ୍ବେକୁ ଆସିଥିଲେ। ହାଜି ମସ୍ତାନର ବାପା କାର୍ଫୋର୍ଡ ମାର୍କେଟରେ ଏକ ପଙ୍କଚର ଦୋକାନ ଖୋଲିଥିଲେ। ହାଜି ମସ୍ତାନ ମଧ୍ୟ ତାଙ୍କ ବାପାଙ୍କ ସହିତ ଦୋକାନରେ ବସିବା ଆରମ୍ଭ କରିଥିଲେ। ଏହାରି ଭିତରେ ବମ୍ବେର ବନ୍ଦର ସମୃଦ୍ଧ ହୋଇଥିଲା। ବହୁ ସାମଗ୍ରୀ ବିଦେଶରୁ ଆସୁଥିଲା। ମସ୍ତାନଙ୍କୁ ବନ୍ଦରରେ ଗୋଟିଏ କୁଲିର ଚାକିରି ମିଳିଥିଲା। ତାଙ୍କୁ କୁଲି କୁହାଯାଉଥିଲା ସତ, କିନ୍ତୁ ତାଙ୍କର ପ୍ରକୃତ ବ୍ୟବସାୟ ଥିଲା ଚୋରା ଚାଲାଣ। ବନ୍ଦରରୁ ଘଣ୍ଟା, ୱାକମ୍ୟାନ୍, ରେଡ଼ିଓ, ଅନ୍ୟାନ୍ୟ ଜିନିଷ ଚୋରା ଚାଲାଣ ଆରମ୍ଭ କଲା ସେ। ତାପରେ ଧୀରେ ଧୀରେ ସେ ଚୋରା ଚାଲାଣ ଜଗତରୁ ଦୁଷ୍କର୍ମ ଓ ଅପରାଧର ଦୁନିଆକୁ ଚାଲି ଆସିଲା। 1970 ସୁଦ୍ଧା ସମଗ୍ର ବମ୍ବେ ହାଜି ମସ୍ତାନକୁ ଜାଣିସାରିଥିଲା। 1975, ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ମସ୍ତାନ ପରି ଅନେକ ଡନ୍କୁ ଜେଲରେ ରଖାଗଲା। ଜେଲରୁ ମୁକୁଳିବା ପରେ ହାଜି ମସ୍ତାନ ରାଜନୀତିରେ ପ୍ରବେଶ କଲା। ଦଳିତ ମୁସଲିମ ସୁରକ୍ଷା ସଂଗଠନ ନାମକ ଏକ ଦଳ ଗଠନ କଲା। 1990ରେ ଏହାର ନାଁ ଭାରତୀୟ ସଂଖ୍ୟାଲଘୁ ମହାସଂଘରେ ପରିବର୍ତ୍ତିତ ହେଲା। ଏହି ଦଳ ବମ୍ବେ, କୋଲକାତା ଏବଂ ମାଡ୍ରାସରେ ନାଗରିକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ସଫଳ ହୋଇପାରିନଥିଲା। ଏମିତି ଏକ ସମୟ ଆସିଲା ଯେତେବେଳେ ହାଜି ମସ୍ତାନ ବଲିଉଡରେ ଲୋକପ୍ରିୟ ହେବାକୁ ଲାଗିଲା। ଚଳଚ୍ଚିତ୍ର ତାରକାମାନେ ତାର ପଦିଏ କଥାରେ ଉଠବସ ହେଉଥିଲେ। 1994ରେ ହୃଦଘାତରେ ହାଜି ମସ୍ତାନର ମୃତ୍ୟୁ ହୋଇଥିଲା। ଆଉ ହାଜି ମସ୍ତାନର ମୃତ୍ୟୁ ପରେ ତାର ଶିଷ୍ୟ ଦାଉଦ ଇବ୍ରାହିମ ମୁମ୍ବାଇ ଅଣ୍ଡରୱାର୍ଲଡ ଉପରେ ରାଜୁତି ଆରମ୍ଭ କରିଥିଲା। ଯଦିଓ ଦାଉଦ ଇବ୍ରାହିମର ଅପରାଧର କଳାଚିଠା 70 ଦଶକରୁ ଆରମ୍ଭ ହୋଇସାରିଥିଲା, ତଥାପି 1993ରେ ଦାଉଦ ଏବଂ ତାର ସହଯୋଗୀଙ୍କ ଆତଙ୍କର ସବୁଠାରୁ ଭୟଙ୍କର ଚେହେରା ଦେଖିବାକୁ ମିଳିଥିଲା ତତ୍କାଳୀନ ବମ୍ବେରେ। 29 ମାର୍ଚ୍ଚ 1993 ମଧ୍ୟାହ୍ନ 1:30ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 29 ମହଲା କୋଠା ବିସ୍ଫୋରଣରେ କମ୍ପିତ ହୋଇଥିଲା। ଲୋକମାନେ କିଛି ଭାବିବା ଆଗରୁ 45 ମିନିଟ୍ ପରେ ମୁମ୍ବାଇରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ଏହାପରେ ମୁମ୍ବାଇରେ ଲଗାତାର ବିସ୍ଫୋରଣ ଆରମ୍ଭ ହୋଇଥିଲା। 2 ଘଣ୍ଟା ମଧ୍ୟରେ 12ଟି ବିସ୍ଫୋରଣ ସାରା ମୁମ୍ବାଇକୁ ଦୋହଲାଇ ଦେଇଥିଲା। ଏହି ବିସ୍ଫୋରଣ ଶିବସେନା ଭବନ, air India building, plaza cinema ଏବଂ ଏୟାରପୋର୍ଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଥିଲା। ଏହି ସିରିଏଲ ବମ୍ ବ୍ଲାଷ୍ଟରେ 257 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 713 ଜଣ ଆହତ ହୋଇଥିଲେ। ତାପରେ ପ୍ରଥମ ଥର ପାଇଁ ଦେଶରେ ଆତଙ୍କବାଦୀ ଘଟଣାରେ ଆରଡିଏକ୍ସ ବ୍ୟବହୃତ ହୋଇଥିଲା। ଏହି ଆକ୍ରମଣରେ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମର ହାତ ଥିଲା। ଏହି ବିସ୍ଫୋରଣକୁ ଟାଇଗର ମେମନ ଯୋଜନା କରିଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଧରାଯାଇପାରିନାହିଁ। 1993 ପର୍ଯ୍ୟନ୍ତ ବିସ୍ଫୋରଣ ପୂର୍ବରୁ ଦାଉଦ ଇବ୍ରାହିମ ଦୁବାଇରେ ରହି ମୁମ୍ବାଇର କଳା ବ୍ୟବସାୟ ଉପରେ ନଜର ରଖୁଥିଲା। ଦାଉଦ ଫିଲ୍ମ ଦୁନିଆରେ ମଧ୍ୟ ପ୍ରବେଶ କରିଥିଲା। ଦାଉଦ ବର୍ତ୍ତମାନ ପାକିସ୍ତାନର କରାଚିରେ ରହି ଏହାର ଗ୍ୟାଙ୍ଗକୁ ଅପରେଟ୍ କରୁଛି ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। 12 ଅଗଷ୍ଟ 1997, ଦିନ ଥିଲା ମଙ୍ଗଳବାର। କ୍ୟାସେଟ୍ କିଙ୍ଗ ଗୁଲସନ କୁମାର ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ପୂଜା ଥାଳି ନେଇ ବାହାରକୁ ବାହାରିଥିଲେ। ସକାଳ 10ଟା 10, ଗୁଲସନ କୁମାର ଧଳା କୁର୍ତ୍ତା ଏବଂ ଧଳା ଚପଲ ପିନ୍ଧି ନିଜ ମେରୁନ୍ ରଙ୍ଗର ମାରୁତି ଏଷ୍ଟିମ୍ କାରରୁ ଓହ୍ଲାଇ ଶିବ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। 10ଟା 40ରେ ଗୁଲସନ କୁମାର ମନ୍ଦିରକୁ ପୂଜା ସାରି ଯେତେବେଳେ ତାଙ୍କ କାର୍ ଆଡ଼କୁ ଯାଉଥିଲେ, ସେତେବେଳେ ସେ କିଛି ବୁଝିବା ଆଗରୁ ଆମ୍ବୁସରେ ବସିଥିବା ଦାଉଦର ଲୋକମାନେ ଗୁଲସନଙ୍କ ଉପରକୁ ଆକ୍ରମଣ କରିଥିଲେ। ଦାଉଦର ସୁଟରମାନେ ଗୁଲସନ କୁମାରଙ୍କ ଉପରେ ମୋଟ 16ଟି ଗୁଳି ଚଳାଇଥିଲେ। ସୂଚନା ପାଇବା ପରେ ପୋଲିସ ପହଞ୍ଚି ଗୁଲସନ କୁମାରକୁ ନେଇଥିଲା, କିନ୍ତୁ ସେତେବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏହି ଘଟଣା ମୁମ୍ବାଇରେ ଅଣ୍ଡରୱାର୍ଲଡର ଭୟକୁ ପୁଣି ଥରେ ଉଜ୍ଜୀବିତ କରିଛି। ଏହା ଏକ ହାଇ ପ୍ରୋଫାଇଲ୍ ମାମଲା। ଅନୁସନ୍ଧାନ ତୀବ୍ର ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ ଆକ୍ରମଣକାରୀଙ୍କ ପରିଚୟ ପ୍ରସ୍ତୁତ କରାଯାଇଥିଲା। 2 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଛଅ ଜଣଙ୍କୁ ଗିରଫ କରିଥିଲା। ସମସ୍ତେ ଆବୁ ସାଲେମ ଗୋଷ୍ଠୀ ସହିତ ଜଡ଼ିତ ଥିଲେ। କହି ରଖୁ ଯେ ଅଣ୍ଡରୱାର୍ଲଡରୁ ଗୁଲଶନ କୁମାରକୁ ଦୀର୍ଘ ସମୟ ଧରି ଧମକ ଆସୁଥିଲା। ଗୁଲଶନ କୁମାରଙ୍କ ହତ୍ୟା ପରେ ମୁମ୍ବାଇ ପୋଲିସ ଅଣ୍ଡରୱାର୍ଲଡର ମେରୁଦଣ୍ଡ ଭାଙ୍ଗିବାକୁ ନିଷ୍ପତ୍ତି ନେଲା। ଅପରାଧୀଙ୍କୁ ହଟାଇବା ପାଇଁ ଏମ୍ସିଓସିଏ ପରି ଏକ ଆଇନ ପ୍ରସ୍ତୁତ କରାଯାଇଥିଲା। ସ୍ଥାନୀୟ ପୋଲିସ ସହିତ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି, ଆରବି, ଆର୍ଏ, ସିବିଆଇ ସମନ୍ୱୟ ବୃଦ୍ଧି ପାଇଲା। ଏନକାଉଣ୍ଟର ଆରମ୍ଭ ହେଲା, ଯାହା ଅଣ୍ଡରୱାର୍ଲଡକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଯାଇଥିଲା। କିନ୍ତୁ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ପୁଣି ଥରେ ଉଠିଛି ପ୍ରଶ୍ନ, ବଲିଉଡକୁ ଫେରିଲା କି ଅଣ୍ଡରୱାର୍ଲଡର ଭୟ? ଆଜି ପାଇଁ ଏତିକିରେ ରଖୁଛୁ ଆମର ସ୍ପେଶାଲ ରିପୋର୍ଟ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ।